ସମ୍ବଲପୁର ମହାନଗର ଅନ୍ତର୍ଗତ ହୀରାକୁଦ ଠାରେ ସମ୍ବଲପୁର ଜିଲ୍ଲା ଅନୁସୂଚିତ ଜାତି ପକ୍ଷରୁ ହୀରାକୁଦ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଯୁକ୍ତି ଓ ସଚେତନତା ସଭା ଆୟୋଜିତ ହୋଇଯାଇଛି ଏବଂ ଏହା ଅନୁସୂଚିତ ବିଭାଗ ଅଧ୍ୟକ୍ଷ ପ୍ରମୋଦ କୁମାର ଛୁରିଆଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏବଂ ଏଥିରେ ଓଡ଼ିଶା ପ୍ରଦେଶ କଂଗ୍ରେସ ଓ ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ମାନସ ମଲ୍ଲିକ ଉପସ୍ଥିତ ରହି ତାଙ୍କର ବକ୍ତବ୍ୟ ରଖିଥିଲେ। ରେଙ୍ଗାଲି ବିଧାୟକ ତଥା ପିସିସି ସମ୍ପାଦକ ଦିଲୀପ ଧୁରିଆ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଏସ୍ସି ସେଲ୍ର ସଭାପତି ମଧ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ବିଷୟରେ ପ୍ରତି ପଞ୍ଚାୟତ ସ୍ତର ଅଧୀନସ୍ଥ ଲୋକଙ୍କୁ ସଚେତନ କରାଇବା ପାଇଁ କହିଥିଲେ ଏବଂ ଏଥିରେ ତାପସ କୁମାର, କୃଷ୍ଣ ନାୟକ, ଗଣେଶ ପଲେଇ, ଜିତେନ୍ଦ୍ର ପ୍ରଧାନ ଏବଂ ଆହୁରି ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ ଏବଂ ଶେଷରେ ସମ୍ବଲପୁର ଜିଲ୍ଲା ମନରେଗା ସଂଯୋଜକ ଜିତେନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ଅନିଲ ପାଣିଗ୍ରାହୀଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.